ଆମକୁ ଖବର ମିଳିଲା ରାସ୍ତାରେ କୁଆଡ଼େ ଭାଲୁ ବାଇକ୍ ଚଲେଇ ଯାଉଛି ଓ ଆମେ ବି ଧାଇଁଲୁ ସେ ବାଇକ୍ ପଛରେ। ହଁ, ହେଇ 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 ଦେଖନ୍ତୁ, ଭାଲୁଟା ନା କ'ଣ ବୋଧେ ଆଉ। ଆରେ ଆରେ ଆରେ, ଭାଲୁ ତ! ଏପର୍ଯ୍ୟନ୍ତ ଆଜ୍ଞା ଆମେ କନଫ୍ୟୁଜ୍ ଅଛୁ, ଏଇଟା ପ୍ରକୃତରେ ମଣିଷ ନା ଜନ୍ତୁ ନା କ'ଣ? କାରଣ ଶରୀରଟି ପୁରା ମଣିଷ ପରି ଦେଖାଯାଉଛି, କିନ୍ତୁ ମୁଣ୍ଡଟିକୁ ଦେଖିଲା ବେଳକୁ ଭାରି କନଫ୍ୟୁଜ୍ ଲାଗୁଛି। ଖାଲି ଆମେ ତ ନୁହଁ, ସମସ୍ତେ କନଫ୍ୟୁଜ୍ ହେଉଛନ୍ତି। ତ ଚାଲନ୍ତୁ, ଯାହା ହବ ହବ ଦେଖିବା, ପାଖକୁ ଯାଇ ଦିପଦ ପଚାରିଦେବା। ହଁ ଭାଇ, ରୁହ ରୁହ ରୁହ। ଆରେ ଭାଇ, ତମେ ତ ପୁରା ମଣିଷ, ଏ ମୁଣ୍ଡରେ ଏମିତି ହେଲମେଟ ଉପରେ କ'ଣ ଗୋଟେ ପକେଇଛ?
ମୁଁ ବ୍ଲଗ୍ ଫ୍ଲଗ୍ କରିବା ପାଇଁ ଆଜ୍ଞା ଆଣିଛି।
ବ୍ଲକ ନା ତହସିଲ ଭାଇ, ସେ କଥା ଛାଡ଼। ତମେ ଏମିତି ଏ ଯୋଉ ବୁଲୁଛ, ଭାଲୁ ପରି ଯୋଉ ହେଲମେଟ ଗୋଟେ ପିନ୍ଧିଛ, ଲୋକ ଦେଖି ଡରୁନାହାନ୍ତି? କାହିଁକି ଏମିତି ହଉଛ? କାହିଁକି ଭାଇ ଏଇଟା ପିନ୍ଧିଛ? କ'ଣ କାମ କ'ଣ?
ଏଇସବୁ କଭର୍ ନେଇ ଲୋକମାନେ ରିଆକ୍ସନ୍ ଦେଖିବା ପାଇଁ ଆମକୁ ଚ୍ୟାନେଲରେ ଭ୍ୟୁଜ୍ ଆଉ ଅଧିକ ଇଏ ମିଳୁଛି।
ହଁ, ଏବେ ତ ଭ୍ୟୁ ପାଇଁ ସବୁଆଡ଼େ ପାଗଳ ହେଲେଣି ଲୋକ। ଭ୍ୟୁ ପାଇଁ କିଏ କ'ଣ କରୁଛି। ଆଚ୍ଛା ଭାଇ, ହେଲମେଟ ଆଣିଲେ କେଉଁଠୁ?
ଏଇଟା ଅନଲାଇନ୍ରୁ ବନେଇକି ଡାଇରେକ୍ଟ ଅର୍ଡ଼ର କରି ଆଣିବାକୁ ପଡ଼ୁଛି।
ଏ ହେଲମେଟ ଏମିତି ପିନ୍ଧିଗଲେ ଟ୍ରାଫିକ୍ ବାଲା କେବେ ଧରନ୍ତିନି? ଆଚ୍ଛା, ଧରୁନାହାନ୍ତି, ଆଉ ଏପଟେ ଭ୍ୟୁ ବି ବଢ଼ୁଛି, ସେଥିପାଇଁ ଏମିତି ଭାଲୁ ପରି ଗୋଟେ ହେଲମେଟ କିଣି ଏଭଳି ବୁଲୁଛନ୍ତି ନାଇଁ? ଭ୍ୟୁ ଆସୁଛି। ତାହେଲେ ଏଇ ହେଲମେଟ ଦ୍ୱାରା କିଛି ଲୋକମାନଙ୍କୁ ସୋସିଆଲି ମେସେଜ ଦେଉଛନ୍ତି ନା ଖାଲି ଭ୍ୟୁ?
ସବୁ ଦେଖିକି ଆମକୁ ଯେତେବେଳେ ରିଆକ୍ସନ୍ ଦେଉଛନ୍ତି, ଆମେ ତାଙ୍କୁ କହୁଛୁ, ଭାଇ ଆଗେ ଧ୍ୟାନ, ଆଗେ ଆପଣ ଦେଖନ୍ତୁ ରୋଡ଼, ତାପରେ ଦେଖିବେ।
ଏଭଳି ଭାବେ ଭାଲୁ ପରି ଗୋଟିଏ ହେଲମେଟ ପିନ୍ଧି ଦିନ ରାତି ବାଇକ୍ ଧରି ଦୌଡ଼ୁଥିଲେ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଖବର ମିଳିଲା ଏଭଳି ଭାଲୁ ଦୌଡ଼ୁଛି, ଆମେ ବି ଧାଇଁଥିଲୁ। ଆଉ ତାପରେ ବାବୁଙ୍କୁ ପଚରା ଉଚରା କଲା ପରେ ଏଭଳି ଜଣାପଡ଼ିଥିଲା। ଅନଲାଇନ୍ ହେଲମେଟ୍ ମଗେଇ ଏଭଳି ବ୍ଲଗିଂ ତିଆରି କରିଛନ୍ତି ଯୁବକ ଜଣକ। ଆଉ ବ୍ଲଗିଂରେ ଭଲ ଦୁଇ ପଇସା କୁଆଡ଼େ ରୋଜଗାର କରୁଛନ୍ତି, ଆଉ ଭ୍ୟୁ ଭଲ ଆସିବା ପାଇଁ ଏଭଳି ହେଲମେଟ୍ କିଣିଛନ୍ତି। ତେବେ ଗାଡ଼ି ଚଲାଇ ଗଲାବେଳେ ବାଟରେ ଯାଉଥିବା କୌଣସି ପ୍ରକାର ଆରୋହୀ ଦେଖି ନିଶ୍ଚିତ ଭାବେ ଟିକେ ରହିଯାଉଥିଲେ, କନଫ୍ୟୁଜ୍ ହେଇଯାଉଥିଲେ ଯେ ଇଏ କ'ଣ। ପାଖକୁ ଗଲା ପରେ ଜଣାପଡ଼ୁଥିଲା ଯେ ଭାଲୁ ମୁଣ୍ଡ ପରି ଗୋଟିଏ ହେଲମେଟ୍ କିଣି ବାବୁ ଜଣକ ଏଭଳି ପିନ୍ଧିଛନ୍ତି ତାଙ୍କ ଚ୍ୟାନେଲକୁ ଲୋକମାନେ ଦେଖିବା ପାଇଁ। ହଁ ଆଜ୍ଞା, ସେ ସକାଳୁ ସକାଳୁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟ୍ କରନ୍ତି ଏଭଳି କିଛି, ଆଉ ତାଙ୍କ ସାଇଟ୍ରେ ଭଲ ଭ୍ୟୁ ବି ଆସେ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।